ଆଉ 3 ଦିନ ପରେ ସାଧାରଣ ନିର୍ବାଚନ 2024। ଯେତେବେଳେ ଆମେ ଅଛୁ ଭଦ୍ରକରେ, ଆମର ଯିଏ ଭଦ୍ରକର କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ଯେ ତାଙ୍କ ବାପା ଯୁଗଳ ପଟ୍ଟନାୟକ, ଯେ ଭଦ୍ରକର ବିଶ୍ୱକର୍ମା, ତାଙ୍କ ପୁଅ ଅସିତ ପଟ୍ଟନାୟକ ଓର ବୁଲୁ ଭାଇ, ସେ ଠିଆ ହେଇଛନ୍ତି କଂଗ୍ରେସର ଏମ୍ଏଲ୍ ପ୍ରାର୍ଥୀ ହିସାବରେ। ପଚାରିବାକୁ ଯିବା। ସାର୍, ସ୍ୱାଗତ କରୁଛି ସାର୍। ଆଉ 3 ଦିନ ପରେ ସାଧାରଣ ନିର୍ବାଚନ, କ'ଣ କହିବେ?
ଏଥର ସବୁ ମାନେ ନିର୍ବାଚନଟା ଗୋଟେ ଭଦ୍ରକର ନିଆରା ନିର୍ବାଚନ ହେଉଛି। ସମର୍ଥନ, ଅତୁଟ ସମର୍ଥନ, ସ୍ନେହ, ଆଶୀର୍ବାଦରେ ଭଦ୍ରକବାସୀ କଂଗ୍ରେସ ପ୍ରାର୍ଥୀକୁ ଏଥର ଦେଇସାରିଲେଣି। ମୁଁ ନିଶ୍ଚିତ, ସୁନିଶ୍ଚିତ ଯେ ଏଥର ନିର୍ବାଚନରେ ବହୁ ଭୋଟରେ କଂଗ୍ରେସ ବିଜୟୀ ହେବ। ଏବଂ ଆପଣ ଜାଣିଛନ୍ତି, ଯେଉଁ ଦଳମାନେ ବିଜେଡ଼ି ଏବଂ ବିଜେପି ଯେଉଁଭଳିଆ ପ୍ରାର୍ଥିତ୍ୱ ଦେଇ ଭଦ୍ରକକୁ ଅପମାନ କରିଛନ୍ତି, ଜଣଙ୍କର ନାଁରେ ଇଡି ଯାଞ୍ଚ ଚାଲିଛି ଏବଂ ଆଉ ଜଣେ ତାଙ୍କ ବ୍ୟବସାୟ ହେଲା ଅବକାରୀ ବ୍ୟବସାୟ। ତେଣୁ ଦୁଇ ଜଣ ପ୍ରାର୍ଥୀକୁ ଦେଇ ଯେମିତି ଭଦ୍ରକ ମାଟିକୁ ଅପମାନ କରିଛନ୍ତି, ସେଟା ଭଦ୍ରକବାସୀ ସ୍ୱାଭିମାନୀ ଏବଂ ସେମାନେ ଏଥର ନିଶ୍ଚିତ କରିସାରିଲେଣି ଯେ ଯେଉଁ ଅପମାନଟାକୁ ସେମାନେ ପ୍ରତିଫଳନ କରିବେ ଭୋଟରେ କଂଗ୍ରେସ ଦଳକୁ ଦେଇ। ଏବଂ ସୁନିଶ୍ଚିତ କଂଗ୍ରେସ ଦଳ ଲଢ଼ୁଛି, କିନ୍ତୁ ଆଜି ତାଙ୍କ ପଛରେ ସାରା ଭଦ୍ରକ ଏବଂ ଯେଉଁଦିନ କଂଗ୍ରେସ ଜିତିବ 4 ତାରିଖ ଦିନ, ସେଦିନ ଭଦ୍ରକ ଜିତିବ ବୋଲି ମନ।
ସାର୍, ବାପା ବିଶ୍ୱକର୍ମା, ଭଦ୍ରକରେ ବିଶ୍ୱକର୍ମା ବାପା।
ଗର୍ବ ଲାଗେ, ଗର୍ବ ଲାଗେ। ମୋତେ ଖାଲି ନୁହେଁ, ଯେତେ ଭଦ୍ରକବାସୀଙ୍କୁ ଗର୍ବ ଲାଗେ ତାଙ୍କ ପାଇଁ। ସେଇଟା ହିଁ ମୋର ସବୁଠୁ ବଡ଼। ଆଜି ମୁଁ ଯେଉଁ ଲୋକଙ୍କ ପାଖକୁ ଯାଉଛି, ହୃଦୟରେ ରଖିଛନ୍ତି ଲୋକମାନେ ଯୁଗଳ ବାବୁଙ୍କୁ। ସେ ତାଙ୍କ ପୁଅ ହିସାବରେ, ତାଙ୍କ ପରିବାରର ସଦସ୍ୟ ହିସାବରେ ମୋତେ ବି ମଧ୍ୟ ଲୋକମାନେ ଆଶୀର୍ବାଦ ଦେଇସାରିଲେଣି। ଏବଂ କେଉଁଠି ନା କେଉଁଠି ଲୋକମାନେ ଭାବୁଛନ୍ତି, ଯୁଗଳ ବାବୁ ତାଙ୍କର ଯେଉଁ କର୍ମ କରିଯାଇଛନ୍ତି, ମୋ ଭିତରେ ସେ ଦେଖୁଛନ୍ତି, ଆଗାମୀ ଭଦ୍ରକର ଭବିଷ୍ୟତରେ ମୁଁ ମଧ୍ୟ ସେମିତି କାମ କରିପାରିବି ବୋଲି ଲୋକମାନେ ଭାବୁଛନ୍ତି। ଏବଂ ମୁଁ ମଧ୍ୟ ନିଶ୍ଚୟ ଯେ ଭଦ୍ରକବାସୀଙ୍କ ପାଇଁ ଯେଉଁଟା ଦରକାର, ବାପା ଯେଉଁଭଳିଆ କର୍ମ କରିକି ଯାଇଛନ୍ତି, ସେଟାକୁ ଆଗକୁ ନେବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
ସାର୍, କଥା ଅଛି ମାଇନରିଟି ଭୋଟ ଭଦ୍ରକର ଆପଣଙ୍କ ତରଫ ଅଛି ବୋଲିକି ଲୋକଙ୍କର ଚର୍ଚ୍ଚା ହେଉଛି।
ଭଦ୍ରକବାସୀ ପୁରା ଆଜି ମୁଁ ପୁରା କହିଲି, ଯେମିତି ଗୋଟେ ଦୁଇଟା ଦଳ ଯେମିତି ପ୍ରାର୍ଥିତ୍ୱ ଦେଇଦେଲେ, ଭଦ୍ରକ ମର୍ମାହତ ହେଇଗଲା, ସ୍ତବ୍ଧ ହେଇଗଲା। ଏବଂ ଧନ୍ୟବାଦ ଦେବି କଂଗ୍ରେସ ଦଳକୁ, ସେ ତାର ଭଦ୍ରକର ମନଟାକୁ ବୁଝିପାରିଲା, ଭଦ୍ରକବାସୀଙ୍କର ମନକୁ ବୁଝିପାରିଲେ ଏବଂ ସେମିତି ଜଣେ ପ୍ରାର୍ଥୀକୁ ଦେଲେ। ବିଶେଷ କରି ସେମାନେ ଆଖି ଆଗରେ ରଖିଲେ ଯୁଗଳ ବାବୁଙ୍କୁ, ତାଙ୍କର ସଦସ୍ୟ, ପରିବାର ସଦସ୍ୟ ହିସାବରେ ସେ ମୋତେ ପ୍ରାର୍ଥୀ ଦେଇଥିବାରୁ କଂଗ୍ରେସ ଦଳକୁ ମଧ୍ୟ ଧନ୍ୟବାଦ ଦେଉଛି। ଏବଂ ଆଜି ଭଦ୍ରକ ବହୁତ ଖୁସି ଅଛି ମୋ ପ୍ରାର୍ଥିତ୍ୱକୁ ନେଇ ଏବଂ ବିଚାର କରିସାରିଲେଣି କଂଗ୍ରେସ ଆପଣଙ୍କର ବୁଦ୍ଧିଜୀବୀମାନେ, ଛାତ୍ର ସମାଜ, ମହିଳା ସମାଜ, ଯେ ଆଜି ମୁସଲିମ ଭାଇ ଭୋଟର ଭାଇ ଭଉଣୀମାନେ ସମସ୍ତେ ଡିସାଇଡ଼୍ କରିସାରିଲେଣି ଏଥର ଗୋଟେ କଂଗ୍ରେସକୁ ବିଜୟ କରିବେ। ଏବଂ ଯେଉଁ ଭୁବନେଶ୍ୱରରେ ବସି ନେତାମାନେ, ବଡ଼ ବଡ଼ ନେତାମାନେ ଯାହାକୁ ପାରେ ତାହାକୁ ପ୍ରାର୍ଥୀ କରିକି ଯେଉଁ ମୁଣ୍ଡ ଉପରେ ଲଦି ଦେବାକୁ ବସିଛନ୍ତି, ତାଙ୍କୁ ଗୋଟେ ଶକ୍ତ, ଯେଉଁ କହନ୍ତି ଜାବଡ଼ା ବା ତାଙ୍କୁ ଗୋଟେ ଉଚିତ ଜବାବ ଦେବେ ବୋଲି।
ସାର୍, ମୋଦି କହୁଛନ୍ତି 400 ପାର।
ମୁଁ ସେ ବିଷୟରେ କମେଣ୍ଟ ଦେବାକୁ ଚାହୁଁନି, କାହିଁକିନା ମୁଁ ସିଓର ହେଇଗଲିଣି ଇଣ୍ଡିଆ ଯେଉଁ ମେଣ୍ଟ କରିକି ରାହୁଲ ଗାନ୍ଧୀ ଏବଂ ପୁରା ଟିମ୍ ବହୁତ ଭଲ କରୁଛନ୍ତି ବୋଲି ମୁଁ ଆଶାବାଦୀ ରଖିଛି। ଏବଂ ଯାହା ରେଜଲ୍ଟ ସର୍ଭେରୁ ଆସୁଛି, ନିଶ୍ଚୟ ସେମାନେ ମଧ୍ୟ ଭଲ କରିବେ। କିନ୍ତୁ ଭଦ୍ରକ ନିର୍ବାଚନଟା ଏଥର ଓଡ଼ିଶାର ଗୋଟେ ନିଆରା ନିର୍ବାଚନ ହେଇଛି ଏବଂ ଭଦ୍ରକବାସୀ ଆଜି ଏକଜୁଟ ହେଇଯାଇଛନ୍ତି। ଯେଉଁ ସୁପ୍ତ ଅବସ୍ଥାରେ କଂଗ୍ରେସକୁ ଲୋକ ଟିକେ ହୀନ ନଜରରେ ଦେଖୁଥିଲେ, ଚକ୍ଷୁରେ ଦେଖୁଥିଲେ, ଆଜି କଂଗ୍ରେସକୁ ପ୍ରଥମରେ ରଖିଛନ୍ତି ଏବଂ ତା କଂଗ୍ରେସ ସାଙ୍ଗେ କେଉଁ ଦଳ ଲଢ଼ୁଛି, ସେଟା ଏବେ ବିଚାର ଚାଲିଛି।
ଶୁଣୁଥିଲେ, ବୁଲୁ ପଟ୍ଟନାୟକ କହୁଥିଲେ, ବାପା ଯୁଗଳ ପଟ୍ଟନାୟକ ଯିଏ ବିଶ୍ୱକର୍ମା, ତାଙ୍କ ଆଶୀର୍ବାଦ ଅଛି, ମା ଭଉଣୀଙ୍କ ଆଶୀର୍ବାଦ ଅଛି, ଆଉ ଯୁବଶକ୍ତି ଆଉ ଛାତ୍ରମାନଙ୍କର ବି ଆଶୀର୍ବାଦ ରହିଛି। ସେଇ ଆଶୀର୍ବାଦ ନେଇ, ଭିକ୍ଷା ନେଇକି ସେ ଭଦ୍ରକ ମାଟିକୁ ତାଙ୍କ ନୂଆ ପରିବର୍ତ୍ତନ ଆଣିବ ବୋଲି ସେ କହୁଥିଲେ। ଭଦ୍ରକରୁ ଅଟଳ ବିହାରୀ ପଣ୍ଡା, ଫୋକସ୍ ପ୍ଲସ୍।